ଯମୁନା ଜୋରରେ ରହସ୍ୟ ଜନକ ଭାବେ ପାଣିରୁ ଦୁଇ ଶିଶୁ କନ୍ୟାଙ୍କ ମୃତଦେହ ଉଦ୍ଧାର। ଟିଟିଲାଗଡ଼ ମ୍ୟୁନିସିପାଲିଟି ଅନ୍ତର୍ଗତ 15 ନମ୍ବର ୱାର୍ଡର ଶାନ୍ତିନିବାସ ଗଳିର ଦୁଇ ଛୋଟ ଶିଶୁ କନ୍ୟା ପାଣିରେ ବୁଡ଼ିଯାଇ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଜି ସନ୍ଧ୍ୟା 5ଟା ବେଳେ ହାଟପଡ଼ାର ଆଇନଜୀବୀ ସଞ୍ଜୀବ ପାଢ଼ୀଙ୍କ 7 ବର୍ଷୀୟ ଝିଅ ଶ୍ରଦ୍ଧା ପାଢ଼ୀ ଏବଂ ସରୋଜ ରଥଙ୍କ 8 ବର୍ଷୀୟ ଝିଅ ରାକ୍ଷୀ ରଥ ଉଭୟ ନିକଟରେ ଥିବା ନାଳକୁ ଯାଇଥିବା ପରେ ତାଙ୍କ ମୃତଦେହ ପାଣିରେ ଭାସୁଥିବା ଦେଖିବାକୁ ମିଳିଥିଲା। ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବାରୁ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲେ। ତେବେ କିପରି, କେଉଁ କାରଣରୁ ମୃତ୍ୟୁ ହୋଇଛି, ତାହାକୁ ନେଇ ବିଭିନ୍ନ ଆଲୋଚନା ଚାଲିଛି। ସେପଟେ ଟିଟିଲାଗଡ଼ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା। ନୂତନ ବର୍ଷ ଉପଲକ୍ଷେ ଆପଣମାନଙ୍କ ପ୍ରିୟ ସଗୁନ ପ୍ୟାଲେସ୍ ଆପଣମାନଙ୍କ ପାଇଁ ସୁଲଭ ମୂଲ୍ୟରେ ନେଇ ଆସିଛି ଭେରାଇଟି ସାମଗ୍ରୀ। ସଗୁନ ପ୍ୟାଲେସରେ ଆପଣ ଆପଣଙ୍କର ମନ ପସନ୍ଦର ଘରକରଣା ଜିନିଷ, ଚୁଡ଼ି, imitation, cosmetic, gift, bridal necklace, ଏମିତି ଅନେକ ଜିନିଷ ଆପଣ ପାଇପାରିବେ ସୁଲଭ ମୂଲ୍ୟରେ। ତେବେ ଡେରି କାହିଁକି? ଜଲ୍ଦି ଆସନ୍ତୁ ଆଉ ଆପଣଙ୍କ ମନ ପସନ୍ଦର ଜିନିଷ ନେଇଯାଆନ୍ତୁ। ସଗୁନ।